ଜଜ ଭଣଜା ଭଗ୍ନୀ ଆଜ ଆସିଛି ହେ ବାରି ଜଜ ଭଣଜା। ମଣିମା, ବାରି ବୋଲନ୍ତେ ଜଳରୁ ଜାତ, ପଦ୍ମରୁ ଜାତ, ତାଙ୍କର ଭଣଜା ତାଙ୍କର ଭଗ୍ନୀ ହେଲେ ସୁଭଦ୍ରା ଯୋଉ ଫଳ ଆଣିଛନ୍ତି ସେଇଟା କେମିତିକାର ଫଳଟା?
ହଁ। ଜଳ। ପଦ୍ମ। ରାଧା। ଶ୍ରୀକୃଷ୍ଣ। ମୋ ନିଜ ସୁଭଦ୍ରା। କୋଉ ପ୍ରକାର ଫଳ?
ବୃକ୍ଷ ଗ୍ରୀବାସ ନଚ ପକ୍ଷୀ ରାଜ, ନାରୀ ସୁନାମା ନଚ ରାଜକନ୍ୟା, ବିଭୂତି ନଚ ଦେବ ଗଙ୍ଗା, ତ୍ରିନେତ୍ରଧାରୀ ନଚ ଶୂଳପାଣି, ବକ୍ର ପ୍ରହାରୀ
ନଚ ରାମଚନ୍ଦ୍ର,
ବକ୍ର ପ୍ରହାରୀ
ନଚ ରାମଚନ୍ଦ୍ର।
ଏହିପରି ଫଳ ଆଣିଛି ହେ ବାରି ଜଜ ଭଣଜା।
ଗାଇ ଥିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ।
ଛୋଟ ଛୋଟ ପିଲାମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
ହଁ।
ଯୋଉ ପିଲାଟା ଆଗେ କହିଦବ ତାକୁ 5 ଟଙ୍କାଟେ ପୁରସ୍କାର ଦେବି।
ପଇସା ଦ, ମୁଁ କହିଦେବି।
5 ଟଙ୍କା ଦଉ।
ଛୋଟ ଛୋଟ ପିଲାମାନଙ୍କୁ ଆଗା ଲେଖା।
ଇଏ ଟଙ୍କା ଦବରେ।
ଛୋଟ ପିଲା। ଫଳଟି ବୃକ୍ଷ ଅଗ୍ରେ ବାସ କରିଛି କିନ୍ତୁ ପକ୍ଷୀରାଜ ନୁହନ୍ତି। ଫଳଟି ନାରୀ ନାମ ବହିଛି କିନ୍ତୁ ରାଜକନ୍ୟା ନୁହନ୍ତି।
ନା।
ଫଳଟି ଭିତରେ ପାଣି ଭର୍ତ୍ତି ହେଇକିରି ଅଛି କିନ୍ତୁ ଦେବଗଙ୍ଗା ନୁହନ୍ତି। ଫଳଟିରେ ତିନୋଟି ଆଖି ଅଛି କିନ୍ତୁ ମହାଦେବ ନୁହନ୍ତି। ଫଳଟି ବକ୍ଲପରେ ଧାରଣ କରିଛନ୍ତି, ପ୍ରଭୁ ରାମଚନ୍ଦ୍ର ନୁହନ୍ତି। ତମେ ସିଆଡ଼େ ରହିକିରି କଣ ପିଲେ? ଇଆଡ଼େ ଇଆଡ଼େ ଆସ, ଆସ ଇଆଡ଼େ।
ଆସ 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 ଆସ, ପଇସା ନେଇଯିଅ, ଆସ।
ମିଳିବ, 5 ଟଙ୍କା ମିଳିବ। ଆରେ
ହଁ।
ଚପଲ ଚପଲ ନିକାଲ। କଣ କହିଲେ? ଜୋରରେ କହିବ। କଣ କହିଲା?
ନଡ଼ିଆ, ନଡ଼ିଆ।
କହିଦେଲା ପିଲାଟା, କହିଦବନି କି?
ଦେଖିଲୁ?
ତେମେ ହେଲେ ମାଷ୍ଟର ଯୋଉ ଫିଟେଇକିରି କହିଦେଲନି, ଫିଟେଇକିରି।
କଣ?
ନଡ଼ିଆର ତିନିଟା କଣା।
ତତେ ଭଲ ଜଣା, ମୂର୍ଖ ପିଲା।
କହିଦେଲା ପିଲା।
କାଇଁ ଠିକ ପିଲାଟା ହେଲେ ଛୋଟ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, କାହିଁ ଜଗା ନାମ ଶୁଭେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ।